ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମର ଏଇ ଚ୍ୟାନେଲରେ ପୋଷ୍ଟ ଅଫିସର ଯେତେ ବି ସ୍କିମ୍ ଅଛି, ଡେଲି ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣୁଛି। ପର୍ଟିକୁଲାର ସ୍କିମ୍ ଉପରେ ପର୍ଟିକୁଲାର ଭିଡ଼ିଓ ମୁଁ ଆଣୁଛି। ଅଲରେଡ଼ି ମୁଁ ସୁକନ୍ୟା, ତା ପରବର୍ତ୍ତୀ ଭିଡ଼ିଓ RD, ତା ପରବର୍ତ୍ତୀ ଭିଡ଼ିଓ SB ମାନେ ସେଭିଂ ଆକାଉଣ୍ଟ ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖିପାରିବେ। ତା ସହିତ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି ତଳେ, ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଆଜିର ଯେଉଁ ଭିଡ଼ିଓଟି ରହିଛି, ପୋଷ୍ଟ ଅଫିସରେ ଥିବା TD ବା ଟାଇମ୍ ଡିପୋଜିଟ୍ ବା ଫିକ୍ସ ଡିପୋଜିଟ୍ ଯେଉଁଟାକୁ ଆପଣମାନେ କୁହନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଫିକ୍ସଡ ଡିପୋଜିଟ୍ କେମିତି କରିବେ, କେଉଁମାନେ କରିବେ, ତା'ର ଇଣ୍ଟରେଷ୍ଟ ରେଟ୍ କେମିତି ଅଛି। ତା ସହିତ ଆପଣ ଯଦି 10,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ୱାନ୍ ଇୟର୍ରେ ଆପଣଙ୍କୁ କେତେ ଟଙ୍କା ମିଳୁଛି, 2 ଇୟର୍ରେ କେତେ ଟଙ୍କା ମିଳୁଛି, 3 ଇୟର୍ରେ କେତେ ଟଙ୍କା ମିଳୁଛି ଏବଂ 5 ବର୍ଷ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛି, ନୂଆ ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ କେତେ କ'ଣ ମିଳୁଛି, ଫୁଲ୍ ଡିଟେଲ୍ସ ଆଜି ଆମେ କାଲକୁଲେସନ୍ ସହିତ ଅଫିସିଆଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ପୋଷ୍ଟ ଅଫିସ୍ ବିଷୟରେ କିଛି, ସରି, ପୋଷ୍ଟ ଅଫିସରେ ଥିବା TD ବିଷୟରେ କିଛି ତଥ୍ୟ, ମାନେ କେଉଁମାନେ ଡିପୋଜିଟ୍ କରିପାରିବେ, ତା'ର ଇଣ୍ଟରେଷ୍ଟ ରେଟ୍ କେତେ କେମିତି ଅଛି, କେଉଁମାନେ ଖାତା ଖୋଲିପାରିବେ, ମିକ୍ସ ମ୍ୟାଚୁରିଟି କେମିତି ଅଛି, ପ୍ରିମେଚୁର କ୍ଲୋଜିଂ କେମିତି କରିପାରିବେ, ବୁଝିପାରିଲେ? ଏସବୁ ବିଷୟରେ ଆଗେ ଡିସ୍କସନ୍ କରିବା। ତାପରେ ଆମେ 10,000 ଟଙ୍କା ଡିପୋଜିଟ୍ କଲେ କେତେ କ'ଣ କାଲକୁଲେସନ୍ ଫୁଲ୍ ଡିସ୍କସନ୍ କରିବ। ତ ଦେଖନ୍ତୁ, TD କ'ଣ ଆଗେ ଶୁଣନ୍ତୁ। TD କ'ଣ? What is TD? TD ହେଉଛି ଗୋଟେ ଲମସମ୍ ଆମାଉଣ୍ଟ ବା ଗୋଟେ ପର୍ଟିକୁଲାର ଆମାଉଣ୍ଟ ଆପଣଙ୍କୁ ଫିକ୍ସ ମାରିବା ପାଇଁ ପଡ଼ିବ, ବୁଝିପାରିଲେ? ଏକ ବର୍ଷ ହେଉ, 2 ବର୍ଷ ହେଉ ବା 5 ବର୍ଷ ପାଇଁ ହେଉ, ଯାହା ବି ଇଣ୍ଟରେଷ୍ଟ ରେଟ୍ ଥିବ, ଆପଣଙ୍କୁ ପ୍ରତି ବର୍ଷ ଯେଉଁ ଯାହା ବି ଇଣ୍ଟରେଷ୍ଟ ମିଳିବ, ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇଯିବ। ମୁଁ କାଲି ସେଭିଂ ଆକାଉଣ୍ଟ ରିଲେଟେଡ଼ ଭିଡ଼ିଓ ବନେଇଥିଲି। ତ ସେଭିଂ ଆକାଉଣ୍ଟ ଯାହା ବି TDରେ ଇଣ୍ଟରେଷ୍ଟ ଆସିବ, ପ୍ରତି ବର୍ଷ ସେଇଟା ଆପଣଙ୍କୁ ଇଣ୍ଟରେଷ୍ଟଟା କେବଳ ଆପଣ ସେଭିଂ ଆକାଉଣ୍ଟକୁ ପଳେଇଯିବ। ଏବଂ ଧରାଯାଉ 5 ବର୍ଷିଆ RD, ସରି, 5 ବର୍ଷିଆ TD କରିଛନ୍ତି, ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ମାରିଲେ ଆପଣଙ୍କୁ ଯାହା ବି ଧରାଯାଉ 10,000 ଟଙ୍କା ଆସିଲା, ସେଇ 10,000 ଟଙ୍କା ପ୍ରତି ମାସ ଆପଣଙ୍କ, ସରି, ପ୍ରତି ବର୍ଷ ଆପଣଙ୍କୁ ସେଭିଂ ଆକାଉଣ୍ଟକୁ ପଳେଇଯିବ। ତ 5 ବର୍ଷରେ ଟୋଟାଲ୍ 50,000 ପଳେଇଯିବ। ଆପଣ ଏଠି ଲକ୍ଷ ଟଙ୍କା 5 ବର୍ଷ ମ୍ୟାଚୁରିଟି ହେଲା ପରେ ଆପଣ ଏଇ ଲକ୍ଷ ଟଙ୍କାକୁ ମ୍ୟାଚୁରିଟି କରି ଆପଣ ଘରକୁ ନେଇଯିବେ, ବୁଝିପାରିଲେ? ସେ ଆପଣଙ୍କର ଇଣ୍ଟରେଷ୍ଟ ପଇସା ଅଲରେଡ଼ି ଆପଣ ସେଭିଂ ଆକାଉଣ୍ଟକୁ ପଳେଇ ଯାଇଥିବ। ଏଇଟା ହେଉଛି ଆପଣଙ୍କର ଫିକ୍ସଡ ଡିପୋଜିଟ୍ ବା TD ବୋଲି କୁହନ୍ତି। ତ ଚାଲନ୍ତୁ, ତା ବିଷୟରେ କିଛି ତଥ୍ୟ ଜାଣିବା। Interest payable annually but calculated quarterly. ଇଣ୍ଟରେଷ୍ଟଟା କେମିତି ପେଏବୁଲ୍ ହୁଏ? ଇଣ୍ଟରେଷ୍ଟଟା ହେଉଛି ଆପଣଙ୍କର ଆନୁଆଲି, ସରି, ଆନୁଆଲି ପେଏବୁଲ୍ ହୁଏ। ମୁଁ କହିଲି ମାନେ ସେଭିଂ ଆକାଉଣ୍ଟକୁ ଆପଣଙ୍କୁ ପ୍ରତି ବର୍ଷ ଆପଣଙ୍କୁ ଯାହା ବି ଇଣ୍ଟରେଷ୍ଟ ହେଇଯିବ, ପଳେଇଯିବ ଅଟୋମେଟିକାଲି। ଆପଣଙ୍କ ପୋଷ୍ଟ ଅଫିସରେ ଗୋଟେ ସେଭିଂ ଆକାଉଣ୍ଟ ଥିବ, ସେନକୁ ପଳେଇଯିବ। ବଟ୍ କାଲକୁଲେସନ୍ କିସ ହୁଏ? କ୍ୱାର୍ଟାରଲି, ପ୍ରତି 3 ମାସକୁ 3 ମାସକୁ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଆପଣଙ୍କୁ ଲାଗୁ ହୋଇଥାଏ। ମିନିମମ୍ ଡିପୋଜିଟ୍ ହେଉଛି 1000 ଟଙ୍କା ଥିଲାବେଳେ ମଲ୍ଟିପଲ୍ ଅଫ୍ 100, ନୋ ମ୍ୟାକ୍ସିମମ୍ ଲିମିଟ୍। ମାନେ ସେ କହୁଛି ମିନିମମ୍ 1000 ଟଙ୍କା ଦେଇକି ଆପଣ ଗୋଟେ TD ବା ଫିକ୍ସଡ ଡିପୋଜିଟ୍ ଖୋଲିପାରିବେ। ତା ସହିତ ମଲ୍ଟିପଲ୍ ଅଫ୍ 100, ମାନେ ଲାଷ୍ଟକୁ ଦୁଇଟା ଶୂନ ଯେମିତି ଆସୁଥିବ, ସେଇଭଳିଆ ଡିଜିଟ୍ରେ ଆପଣ ଫିକ୍ସଡ ଡିପୋଜିଟ୍ ମାରିପାରିବେ। ଯେମିତି ଆମର 12,000, ବୁଝିପାରିଲେ? 1200 କରିପାରିବେ, ଲାଷ୍ଟକୁ ଦୁଇଟା ଶୂନ, 100ର ମଲ୍ଟିପଲ୍ ହେଉଛି 1200, ଲକ୍ଷେ, 5 ଲକ୍ଷ, କୌଣସି ଲିମିଟ୍ ନାହିଁ, ବୁଝିପାରିଲେ? ମିନିମମ୍ ଲାଷ୍ଟକୁ ଦୁଇଟା ଶୂନ, ପାଞ୍ଚଟା ଶୂନ, ସାତଟା ଶୂନ ଆସିଲେ କିଛି ନାହିଁ। ମିନିମମ୍ ଲାଷ୍ଟକୁ ଦୁଇଟା ଶୂନ ଆସିଥିବା ଦରକାର, ଯାହାଫଳରେ ମଲ୍ଟିପଲ୍ ହେବ 100। କରେଣ୍ଟ ଇଣ୍ଟରେଷ୍ଟ ରେଟ୍ ଯଦି ଦେଖାଯିବ, ଏବେ ଚାଲନ୍ତୁ ଡିସ୍କସନ୍ କରିବା ଇଣ୍ଟରେଷ୍ଟ ରେଟ୍ ବା ସୁଧ ହାର। ଯଦି ଏବିକା ଅନୁସାରେ ଇଣ୍ଟରେଷ୍ଟ ରେଟ୍ ଦେଖାଯିବ, ତାହେଲେ ୱାନ୍ ଇୟର୍ TD ଯଦି କରୁଛନ୍ତି, ଆପଣଙ୍କୁ 6.9% interest rate ରହୁଛି। 2 ଇୟର୍ TD ଯଦି କରୁଛନ୍ତି, ଆପଣଙ୍କୁ 7% ଇଣ୍ଟରେଷ୍ଟ ରେଟ୍ ରହୁଛି। 3 ଇୟର୍ TD ଯଦି କରୁଛନ୍ତି, ଆପଣଙ୍କୁ 7.1% ଇଣ୍ଟରେଷ୍ଟ ରହୁଛି ଏବଂ 5 ବର୍ଷିଆ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣଙ୍କୁ 7.5% ସୁଧର ହାର ମିଳିବ। 5 ବର୍ଷିଆ FD ମାନେ ଧରାଯାଉ ଆପଣ 5 ବର୍ଷିଆ FD କଲେ, ଯାହା ବି ଆମାଉଣ୍ଟ କରିବେ, ପ୍ରତିବର୍ଷ ଆପଣଙ୍କୁ ଇଣ୍ଟରେଷ୍ଟ ଆପଣଙ୍କ ସେଭିଂ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଉଥିବ ଏବଂ 5 ବର୍ଷ ପରେ କିମ୍ବା 3 ବର୍ଷ ପରେ, ଯଦି 3 ବର୍ଷିଆ କରିଥିବେ, ତାହେଲେ 3 ବର୍ଷ ପରେ ଆପଣ ମ୍ୟାଚୁରିଟି କରିଦେବେ। 5 ବର୍ଷ ପରେ କରିଥିବେ, ତାହେଲେ 5 ବର୍ଷ ପରେ ଆପଣଙ୍କର ଯେଉଁ ଫିକ୍ସଡ ଡିପୋଜିଟ୍ ଆମାଉଣ୍ଟ ମ୍ୟାଚୁରିଟି କରିଥିବେ, ତାକୁ କ୍ଲୋଜିଂ କରି ଆପଣ ଆପଣଙ୍କ ଫିକ୍ସ ଆମାଉଣ୍ଟ ନେଇପାରିବେ। Who can open, ମାନେ କେଉଁମାନେ ଖାତା ଖୋଲିପାରିବେ? ଏ ସିଙ୍ଗିଲ୍ ଆଡ଼ଲ୍ଟ, ଆପଣଙ୍କ ନାଁରେ ଆପଣ ଗୋଟେ ସିଙ୍ଗିଲ୍ ଖାତା ଖୋଲିପାରିବେ। ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ, ଦୁଇ ଜଣ ମିଶିକି, ସ୍ୱାମୀ ସ୍ତ୍ରୀ ମିଶିକି ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ, ସେଟାକୁ ଟାଇପ୍ ଏ କୁହାଯାଏ ଏବଂ ତିନି ଜଣ ମିଶିକି ଟାଇପ୍ ବି କୁହାଯାଏ। ଅପ୍ ଟୁ ଥ୍ରୀ ଆଡ଼ଲ୍ଟ, ମାନେ ତିନି ଜଣ ମିଶିକି ହିଁ ଖାତା ଖୋଲିପାରିବେ, ତା ଉପରକୁ ବେଶୀ ଖାତା ଖୋଲିପାରିବେ ନାହିଁ। A guardian on behalf of minor, ଯଦି ମାଇନର ପର୍ସନ୍ ଅଛନ୍ତି, ମାନେ 18 ବର୍ଷରୁ କମ୍ ଅଛନ୍ତି, ତା ଗାର୍ଡ଼ିଆନ୍ ବିହାଫରେ ସେ ଖାତା ଖୋଲିପାରିବେ। ଏବଂ A guardian on behalf of person unsound mind. ଆପଣ ଯଦି ବିକଳାଙ୍ଗ ଲୋକ ହେଇଛନ୍ତି, ଆପଣ ପାଗଳ ହେଇଛନ୍ତି, ତାହେଲେ ସେ ତାଙ୍କ ନାଁରେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ସେଠି ହେଉଛି ଗାର୍ଡ଼ିଆନ୍ ମେନ୍ ବିହାଫ୍ ରହିବେ। A minor above 10 year in his own name. ଏବଂ ଜଣଙ୍କର ପିଲାର ବୟସ ହେଉଛି 10 ବର୍ଷରୁ ଅଧିକ କିନ୍ତୁ 18 ବର୍ଷରୁ କମ୍, ତାକୁ ମାଇନର ଆକାଉଣ୍ଟ କୁହାଯିବ ଏବଂ ସେ ତା ନାଁରେ ଚାହିଁଲେ କରିପାରିବ। ପରେ 18 ବର୍ଷ ହେଇଗଲା ପରେ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ସେ ଖାତାଟାକୁ ମେଜର ଆକାଉଣ୍ଟ କରିପାରିବ। ନୋଟ୍ ହେଉଛି any number of account can be open, ମାନେ ଆପଣ ଯେତେଟା ଚାହିଁବେ ଖାତା ଓପନ୍ କରିପାରିବେ। ବୁଝିପାରିଲେ? ଆପଣ ଯାହା ବି ଦେଖନ୍ତୁ, ସୁକନ୍ୟା ରଖିଥିଲା ଗୋଟେ ଖାତା ଖୋଲି ପାରୁଥିଲେ, ଏସ୍ବିର କେବଳ ଗୋଟେ ଆପଣଙ୍କ ନାଁରେ। କିନ୍ତୁ TD ବା ଫିକ୍ସଡ ଡିପୋଜିଟ୍ ଆପଣ ଚାହିଁଛନ୍ତି, 20,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମାରିଦେଇଛନ୍ତି, ଗୋଟେ ଖାତା କରିଛନ୍ତି, ଆପଣଙ୍କର ଏବେ ଆପଣଙ୍କ ପାଖରେ 50,000 ଟଙ୍କା ଅଛି, ଆପଣ ଚାହୁଁଛନ୍ତି କରିପାରିବେ ନା କରିପାରିବେନି? ହଁ, କରିପାରିବେ। ଯେତେ ଚାହୁଁଛନ୍ତି ସେତେ TD ବା ଫିକ୍ସଡ ଡିପୋଜିଟ୍ ଆମାଉଣ୍ଟ କରିପାରିବେ। ତ ଡିପୋଜିଟ୍ ବିଷୟରେ ମୁଁ ଅଲରେଡ଼ି କହିସାରିଛି, ଆଉ କ'ଣ କିଛି କହିବା ଦରକାର ନାହିଁ। ମ୍ୟାଚୁରିଟି ହେଉଛି deposit amount shall be repayable after expiry 1 year, 2 year, 3 year, 5 year from the date of opening. ମୁଁ କହିଦେଇଛି, ମ୍ୟାଚୁରିଟି ହେଉଛି ଆପଣଙ୍କୁ 1 ଇୟର୍ କରିଥିଲେ ଯଦି 1 ଇୟର୍ ପରେ ଆପଣଙ୍କୁ ମ୍ୟାଚୁରିଟି ଆମାଉଣ୍ଟ ମିଳିବ, ମାନେ ମ୍ୟାଚୁରିଟି ଯେଉଁ ଆପଣଙ୍କ deposit amount, fixed deposit amount 2 year interest ସବୁଦିନ ଆପଣଙ୍କର, ସରି, ସବୁ ଇୟର୍ ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଡ଼ିଯାଉଛି, ଇଣ୍ଟରେଷ୍ଟ ଆଉ ଆପଣଙ୍କୁ ମିଳିବାର ନାହିଁ। ଲାଷ୍ଟକୁ କେବଳ ଆପଣଙ୍କର 2 ଇୟର୍ ଯଦି କରିଛନ୍ତି 2 ଇୟର୍ ପରେ, 3 ଇୟର୍ ଯଦି 3 ଇୟର୍ ପରେ, 5 ଇୟର୍ ପରେ 5 year fix deposit amount ଆପଣଙ୍କୁ ମିଳିଯିବ। ତାପରେ ଚାଲନ୍ତୁ ଡିସ୍କସନ୍ କରିବା ଏକ୍ସଟେନସନ୍ ଅଫ୍ ଆକାଉଣ୍ଟ। ଜଣେ ଚାହୁଁଛନ୍ତି 5 ବର୍ଷିଆ FD କରିଛନ୍ତି, କହୁଛନ୍ତି ସେ ତାଙ୍କ ଆକାଉଣ୍ଟକୁ ଏକ୍ସଟେଣ୍ଡ କରିବା ପାଇଁ, 5 ବର୍ଷିଆ କରିଛନ୍ତି, ଆଉ ପଇସା ତାଙ୍କର ଆଉ 2 ବର୍ଷ ପାଇଁ ଦରକାର ନାହିଁ, ସେ କହୁଛି ଆଉ 2 ବର୍ଷ ମୁଁ ସେ ଖାତାଟାକୁ ଏକ୍ସଟେଣ୍ଡ କରିଦେବି, ସେଥିରେ ହେଇପାରିବ ନା ହେଇପାରିବନି? ସେଥିରେ କେମିତି କ'ଣ ଇଣ୍ଟରେଷ୍ଟ ମିଳିବ? ହଁ, ହେଇପାରିବେ। କେମିତି କ'ଣ ଆସନ୍ତୁ ଡିସ୍କସନ୍ କରିବା। On maturity, depositor may further extend TD account for another 10 year for which account was initially open. ମାନେ ସେ ଆଉ ଖାତା ନ ଖୋଲି ସେଇଟାକୁ ପୁଣି ଘୁଞ୍ଚିବା ପାଇଁ ଚାହୁଁଛନ୍ତି, କରିପାରିବେ। TD account can be extended from the date of maturity within the following prescribed period. 1 year TD within 6 months of the maturity, 2 year TD within 12 months of the maturity, 3 ଏବଂ 5 year TD within 18 months of the maturity. ମାନେ ସେ କହୁଛି 1 year TDଟା ମ୍ୟାଚୁରିଟିର 6 ମାସ ଭିତରେ ଆପଣ କରିପାରିବେ, ମ୍ୟାଚୁରିଟିର 6 ମାସ ଭିତରେ ଆପଣ ଏକ୍ସଟେଣ୍ଡ କରିପାରିବେ। 2 ଇୟର୍ଟା 12 ମାସ ଭିତରେ କରିପାରିବେ ଏବଂ 3 ବର୍ଷିଆ ଏବଂ 5 ବର୍ଷିଆ ଫିକ୍ସଡ ଡିପୋଜିଟ୍ ଯେଟା ଅଛି ତାର ମ୍ୟାଚୁରିଟିର 18 ମନ୍ଥ, ମାନେ ଦେଢ଼ ବର୍ଷ ଭିତରେ ଆପଣ ଚାହିଁଲେ ସେଇ ଖାତାଟାକୁ ଏକ୍ସଟେଣ୍ଡ କରିପାରିବେ। ବୁଝିପାରିଲେ? At the time of opening of the account, depositor can submit request for extension of account from the date of maturity. TD account can be extended after maturity by submitting prescribed application form at the concerned post office along with passbook. Maturity ହେଲା ପରେ, ମାନେ ମ୍ୟାଚୁରିଟି ହେଲା ପରେ ଯେଉଁ 18 ମାସ ଯଦି 5 ବର୍ଷିଆ ରହୁଛି କରୁଛନ୍ତି, 18 ବର୍ଷ 18 ମାସ ରହିଛି, 7 ମାସ, 6 ମାସ ରହିଛି, 12 ମାସ ରହିଛି, ମ୍ୟାଚୁରିଟି ହେଲା ପରେ ଆପଣଙ୍କର ଫର୍ମ ଅଛି ଏକ୍ସଟେନସନ୍ ଫର୍ମ ପୋଷ୍ଟ ଅଫିସରେ, ସେଠି ଯିବେ, ଆପଣଙ୍କୁ ଏକ୍ସଟେଣ୍ଡ କରେଇ ଦେବେ ସେ। Interest rate applicable to respective TD account on the day of maturity shall be, ଏବଂ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ସେୟା ହିଁ ମିଳିବ। ଆପଣଙ୍କ 5 ବର୍ଷ ପାଇଁ 7.5 ଥିବ, 7.5 ହିଁ ମିଳିବ। 3 ବର୍ଷିଆ ପାଇଁ ଆପଣ କେତେ ଅଛି? 7.1, 7.1 ହିଁ ମିଳିବ। ତାପରେ ଆପଣ premature closing account. Premature closing account ମାନେ ଆପଣଙ୍କର ମ୍ୟାଚୁରିଟି ପରେ 5 ବର୍ଷିଆ FD ଗୋଟେ କରିଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ପରେ ମ୍ୟାଚୁରିଟି ହେଉଛି, ଲକ୍ଷେ ଟଙ୍କିଆ କରିଛନ୍ତି ଆପଣଙ୍କୁ କୁହନ୍ତୁ, କିନ୍ତୁ 3 ବର୍ଷ ପରେ ଆପଣଙ୍କୁ ପଇସା ଦରକାର ପଡ଼ିଗଲା ଯେ ନିହାତି ଆପଣଙ୍କୁ ପଇସା ଦରକାର ପଡ଼ିବ, ତାହେଲେ ଆପଣ ମ୍ୟାଚୁରିଟି କରିପାରିବେ ନା କରିପାରିବେନି? ଯଦି ହଁ କରିପାରିବେ, ସେଇଟାକୁ କୁହାଯାଏ ପ୍ରି ମ୍ୟାଚୁର କ୍ଲୋଜିଂ। କ'ଣ କେମିତି ରୁଲ୍ ରେଗୁଲେସନ୍ ଅଛି, କେତେ ଇଣ୍ଟରେଷ୍ଟ ମିଳିବ, ଆସନ୍ତୁ ଡିସ୍କସନ୍ କରିବା। No deposit shall be withdrawn before the expiry of 6 month from the date of deposit. ସେ କହିଲା 6 ମାସ ପରେ ଆପଣ କୌଣସି ଖାତାକୁ ବନ୍ଦ କରିପାରିବେ ନାହିଁ। If TD account can close after 6 month but before 1 year, PO saving account interest rate will be applicable. ଏବଂ ଯଦି TD ଆକାଉଣ୍ଟଟା 6 ମାସ ପରେ ଏବଂ ଗୋଟେ ବର୍ଷ ପୂର୍ବରୁ ମ୍ୟାଚୁରିଟି କରୁଛନ୍ତି, 6 ମାସ ପରେ କରିପାରିବେ ନା, 6 ମାସ ପରେ କିମ୍ବା ଗୋଟେ ବର୍ଷ ପୂର୍ବରୁ ମ୍ୟାଚୁରିଟି କରୁଛନ୍ତି, ଆପଣଙ୍କୁ କେବଳ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ମିଳିବ। ବୁଝିପାରିଲେ? ତାପରେ if 2 year, 3 year, 5 year TD account prematurely close after 1 year, interest shall be calculated 10% less than of the TD interest rate. ବୁଝିପାରିଲେ? 1 year, 2 year, 3 year for a completed year and for part of the period less than a year, PO saving interest rate will be applicable. ସେ କହୁଛି ଯଦି 2 year, 3 year, 5 year TD ଆକାଉଣ୍ଟଟା ଯଦି ଆପଣଙ୍କୁ ଗୋଟେ ବର୍ଷ ପରେ ମ୍ୟାଚୁରିଟି କଲେ, ସେଇଟା ତ 1 ଇୟର୍ TDଟା 6 ମାସ ପରେ କରିପାରିବେ ଏବଂ 1 ଇୟର୍ ବିଫୋର୍ ପୂର୍ବରୁ ଯଦି କଲେ PO ମାନେ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ଯେଟା 4% ମିଳିବ। କିନ୍ତୁ 2 year, 3 year, 5 year TDରେ 1 year ପରେ ଯଦି ଇଣ୍ଟରେଷ୍ଟ ସରି, ପ୍ରିମେଚ୍ୟୁର କ୍ଲୋଜିଂ କରୁଛନ୍ତି, ତାହେଲେ ଇଣ୍ଟରେଷ୍ଟଟା ଯାହା ବି ଆପଣଙ୍କୁ ଟିଡିର ଇଣ୍ଟରେଷ୍ଟ ମିଳିଥିବ, ସେଇଟା ହେଉଛି 2% କାଟିକି, ସେଇ 2% ଇଣ୍ଟରେଷ୍ଟରୁ କାଟିକି ଆପଣଙ୍କୁ ଦିଆଯିବ। ବୁଝିପାରିଲେ? TD account can be close prematurely by submitting prescribe। ଏହା ପାଇଁ ମଧ୍ୟ ଆପ୍ଲିକେସନ୍ ଫର୍ମ ଦେଇ ଆପଣ କ୍ଲୋଜିଂ କରିପାରିବେ ବା ପ୍ରିମେଚ୍ୟୁର କ୍ଲୋଜିଂ କରିପାରିବେ। ଏହା ଥିଲା ଟିଡି ଆକାଉଣ୍ଟ ବିଷୟରେ ଫୁଲ୍ ଅନ୍ ତଥ୍ୟ, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ରଖାଇଦେଲି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି 10,000 ଟଙ୍କା ଡିପୋଜିଟ୍ କରୁଛନ୍ତି ଆପଣ ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍, 1 ଇୟର୍ରେ କେତେ ମିଳୁଛି, 2 ଇୟର୍ରେ କେତେ ମିଳୁଛି, 3 ଇୟର୍ କେତେ ମିଳୁଛି ଏବଂ 5 ଇୟର୍ରେ କେତେ ମିଳୁଛି। ଚାଲନ୍ତୁ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରୁନାହାନ୍ତି। ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ ଭଲ ଲାଗୁଛି ନା ଲାଗୁନି, କିମ୍ବା କେଉଁ ଆକାଉଣ୍ଟ, କେଉଁ ସ୍କିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, 10,000 ଟଙ୍କା ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଯଦି 1 ଇୟର୍ ପାଇଁ ମାରୁଛନ୍ତି, ତାହେଲେ 1 ଇୟର୍ରେ ଆପଣଙ୍କୁ 6.9% interest rate ଅନୁସାରେ 708 ଟଙ୍କା ମିଳୁଛି। ତ ଟୋଟାଲ୍ ହେଉଛି 10,708 ଟଙ୍କା ଆପଣ 1 ଇୟର୍ରେ ପାଇଯାଉଛନ୍ତି। ଯଦି 2 ଇୟର୍ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଯେଟା ହେଉଛି ଇଣ୍ଟରେଷ୍ଟ ରେଟ୍ କେତେ ଥିଲା? 7% ନା? ତ ସେଇ ଅନୁସାରେ ଆପଣଙ୍କୁ 1438 2 ବର୍ଷରେ ମିଳୁଛି। ବୁଝିପାରିଲେ? 1438, ତାହେଲେ ବର୍ଷକୁ କେତେ? ସାତଶହ ଏଠି କେତେ ଉଣେଇଶ, 719 ଟଙ୍କା ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇ ଯାଇଥିବ। ଏ ବର୍ଷ 719, ଆର ବର୍ଷକୁ 719। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 11,438। ଯଦି 3 ବର୍ଷିଆ କରୁଛନ୍ତି, ତାହେଲେ କେତେ? 2187 ଇଣ୍ଟରେଷ୍ଟ ମିଳୁଛି। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ 12,187। ଏବଂ 5 ବର୍ଷିଆ କରୁଛନ୍ତି, 3855 ଟଙ୍କା ମିଳୁଛି। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ 13,855। ବୁଝିପାରିଲେ? ତ ଆଜିର ଯେଉଁ ଭିଡ଼ିଓଟି ଥିଲା, ପୋଷ୍ଟ ଅଫିସର ଟିଡି କେମିତି କରିବେ ଏବଂ କେମିତି କ'ଣ କାଲକୁଲେସନ୍, ତା ସହିତ 10,000 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ 1 year, 2 year, 3 year, 5 ଇୟର୍ରେ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି, ମୁଁ ଆଜି ଫୁଲ୍ ଅନ୍ କାଲକୁଲେସନ୍ ମାଧ୍ୟମରେ ଆପଣଙ୍କୁ ଭଲ ଭାବରେ ବୁଝେଇଦେଲି। ଯଦି ମନରେ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆପଣ କେଉଁ ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ। ଏଥିସହିତ ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଏକ ନୂଆ ସ୍କିମ୍ ମାଧ୍ୟମରେ। ତେଣୁ thank you, ଧନ୍ୟବାଦ, ଜୟ ଜଗନ୍ନାଥ, ରହୁଛି।